ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଜ୍ୟୋତିର୍ବିଦ ଡକ୍ଟର ନରେଶ ଦାସ ଏବଂ ଜ୍ୟୋତିର୍ବିଦ ଡକ୍ଟର ମନୋଜ ଲେଙ୍କା। ଏହା ସହିତ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ କୃଷ୍ଣଚନ୍ଦ୍ର ମିଶ୍ର, ଯିଏକି ବିରଜା ସଂସ୍କୃତି ଗବେଷକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଫୋନ୍ ଲାଇନ୍ରେ ଆଲୋଚନାକୁ ବଢ଼ାଇବା ଆଗକୁ। କିନ୍ତୁ ମନୋଜ ଲେଙ୍କା ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଲେଙ୍କା, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପ୍ରଥମତଃ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। ଏବଂ ନିଶ୍ଚିତ ଭାବରେ ଆଜି ନୂଆ ପାଞ୍ଜି ମଧ୍ୟ ଆମେ ଦେଖିଲୁ, କ'ଣ କହୁଛି ନୂଆ ପାଞ୍ଜି, କେତେ ଶୁଭଙ୍କର ହେବ ରାଜ୍ୟ, ଦେଶ ଏବଂ ସାରା ବିଶ୍ୱ ପାଇଁ?
ପ୍ରଥମତଃ ଏହି ବିଷୁବ ସଂକ୍ରାନ୍ତିରେ ଓଡ଼ିଶା ଉତ୍କଳୀୟ ନବବର୍ଷରେ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ ଏବଂ ଜୟ ଜଗନ୍ନାଥ।
ଆଜ୍ଞା।
ଆମେ ହେଉଛୁ ସବୁବେଳେ ଗର୍ବ କରୁ ଆମେ ଓଡ଼ିଆ, ଆମର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଏବଂ ସେଇ ଜଗନ୍ନାଥଙ୍କୁ ନେଇକି ଆମର ସବୁ ବିଧିବିଧାନ ସବୁ କିଛି ରହିଛି। ତେବେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ପ୍ରଥମ ହେଉଛି ରାଜ୍ୟ ରାଜନୀତି, ଦେଶ ରାଜନୀତି, ବିଶ୍ୱ ରାଜନୀତି, ବିଶ୍ୱର ପାଣିପାଗ, ଦେଶର ରାଜ୍ୟର ପାଣିପାଗ କଥା, ସ୍ୱାସ୍ଥ୍ୟ କଥା। ଯଦି ପାଣିପାଗ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ପ୍ରଥମ ଏଇ ସମୟ ପାଇଁ। ଯେହେତୁ ବିଷୁବ ରେଖାରେ ସୂର୍ଯ୍ୟ ପଦାର୍ପଣ କଲେ ଏବଂ ସୌରବର୍ଷ ଆଜିଠୁ ଆରମ୍ଭ ହେଲା ଏବଂ ଉତ୍କଳୀୟ ନବବର୍ଷ ଆଜିଠୁ ଆରମ୍ଭ ହେଲା, ଆଜିଠୁ ରୌଦ୍ର ତାପ ବହୁ ପରିମାଣରେ ବଢ଼େ। କିନ୍ତୁ ଏଇ ବର୍ଷର ପଞ୍ଜିକାକୁ ଯଦି ଦେଖିବା ତେବେ ସ୍ୱାଭାବିକ ମୌସୁମୀ ରହିବ ଆମ ରାଜ୍ୟ ପାଇଁ ଏବଂ 2ରୁ 3 ଥର ଭୂମିକମ୍ପର ମଧ୍ୟ ଆଶଙ୍କା ରହିଛି ଏବଂ 3ରୁ 4 ଥର ମହାବାତ୍ୟାର ମଧ୍ୟ ଆଶଙ୍କା ରହିଛି, ଯାହାକୁ ଆମେ ଏଡ଼େଇ ଯାଇପାରିବା ନାହିଁ।
ଆଶଙ୍କା ରହୁଛି, ଆଚ୍ଛା।
ଏବଂ ସ୍ୱାସ୍ଥ୍ୟକୁ ଯଦି ଆମେ ବିଚାର କରିବା ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବେ ଯେଉଁ ବୃହସ୍ପତି ଚଳନ ହେବେ, ଅକ୍ଷୟ ତୃତୀୟା 23 ତାରିଖ ରବିବାର ଦିନ ଚଳନ ହେବେ। କୋଉଠିକି ଚଳନ ହେବେ? ନିଜ ରାଶିରେ ଅଛନ୍ତି, ମେଷ ରାଶିକି ଚଳନ ହେବେ, ମଙ୍ଗଳଯୁକ୍ତ ହେବେ। ମଙ୍ଗଳଯୁକ୍ତ ହେବେ ଏବଂ ଶନିଙ୍କର କୁଦୃଷ୍ଟି ବୃହସ୍ପତିଙ୍କ ଉପରେ ଥିବାରୁ ମହାମାରୀର ଆତଙ୍କ ଆଗକୁ ବଢ଼ିବ। ଯଦି ସରକାର ସଚେତନ ନ ହେବେ, ପୂର୍ବ ଭଳି ହାଲୁକାରେ ନେବେ, ତେବେ ରକ୍ଷା କରିବା କଷ୍ଟକର ହେବ, ଜନଜୀବନ ମଧ୍ୟ ଅତବ୍ୟସ୍ତ ହେବ ଏବଂ ଯାଇପାରେ, ବହୁତ ଜୀବନ ମଧ୍ୟ ଯାଇପାରେ।
ଆଚ୍ଛା।
ରାଜନୈତିକ କ୍ଷେତ୍ରକୁ ଯଦି ଦେଖିବା,
ମୁଁ ଭାବୁଛି ଆମେ ଗୋଟେ ଗୋଟେ ଗଲେ ବେଟର ହବ ଟିକେ, ବା ଲୋକ ଟିକେ ବୁଝିବା ପାଇଁ ସମୟ ବି ପାଇବେ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଯେହେତୁ ପାଣିପାଗକୁ ନେଇକରି ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେଣି ଯେ ଆମେ ଏଥର ମଧ୍ୟ ମହାବାତ୍ୟାକୁ ସାମ୍ନା କରିପାରିବା, ପ୍ରାକୃତିକ ଦୁର୍ବିପାକ ବା ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ଆମେ ସାମ୍ନା କରିବା, କିନ୍ତୁ କେତେ ଭୟଙ୍କର ହେବ ଏବଂ ୟାକୁ କେମିତି ମୁକାବିଲା କରାଯାଇପାରିବ ସେ ତ ପରବର୍ତ୍ତୀ ପ୍ରକ୍ରିୟା। କିନ୍ତୁ ସବୁଠୁ ବଡ଼ ଚିନ୍ତା ହେଉଛି, ଡକ୍ଟର ନରେଶ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଡକ୍ଟର ଦାସ, ଯେଉଁ କଥା ଚିନ୍ତାକୁ ଟିକେ ବଢ଼େଇ ଦେଲେଣି, ପାଣିପାଗରୁ ହିଁ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ପ୍ରକୃତରେ ବର୍ତ୍ତମାନ ଯେଉଁଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ସାରା ରାଜ୍ୟରେ, ଆଜିଠାରୁ କୁହାଯାଉଛି ବା ଆସନ୍ତାକାଲିଠାରୁ ଏହାର ପ୍ରଭାବ ଆହୁରି ଅଧିକ ହେବ, କିନ୍ତୁ ଇଏ ପ୍ରଭାବ ତ ଆମେ ପୂର୍ବରୁ ମଧ୍ୟ ଦେଖି ସାରିଲେଣି।
ନିଶ୍ଚିତ ଭାବରେ, ଯେହେତୁ ଚଳିତ ବର୍ଷ ଗ୍ରହ ସ୍ଥିତି ଯାହା ରହିଛି, ସେ ଗ୍ରହ ସ୍ଥିତିକୁ ଯଦି ଆମେ ଅବଲୋକନ କରିବା, ଏଇ ମାତ୍ର କିଛି ଦିନ ପରେ ଯେତେବେଳେ ଆସିବ ଅକ୍ଷୟ ତୃତୀୟା, ସେ ଅକ୍ଷୟ ତୃତୀୟାରେ ହିଁ ବୃହସ୍ପତି ମୀନ ରାଶି ଛାଡ଼ି ସେ ସ୍ୱଗୃହ ତ୍ୟାଗ କରି ଯିବେ ମେଷକୁ, ଅର୍ଥାତ୍ ମଙ୍ଗଳଙ୍କ ଘରକୁ ଯିବେ। ତେଣୁ ମଙ୍ଗଳ ତ ଏକ ପାପଗ୍ରହ, ତା ସହିତ ସେଠି ଯାଇକି ବୃହସ୍ପତି ରହିବେ ଏବଂ ଆହୁରି ଗୋଟିଏ ରହିବ ବ୍ୟତିକ୍ରମ, ଯାହାଫଳରେ କି ଶନିଙ୍କର ତୃତୀୟକୁ ପୂର୍ଣ୍ଣ ଦୃଷ୍ଟି ରହିବ, ତୃତୀୟ ଏବଂ ଦଶମକୁ ପୂର୍ଣ୍ଣ ଦୃଷ୍ଟି, ଯାହାଫଳରେ ଶନିଙ୍କର ପୂର୍ଣ୍ଣ ଦୃଷ୍ଟି ଏବଂ ବୃହସ୍ପତିଙ୍କର ମଙ୍ଗଳ ସହିତ ଏକତ୍ର ଅବସ୍ଥାନ, ଏସବୁକୁ ବିଚାର କଲେ ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ ପ୍ରାୟ କାର୍ତ୍ତିକ ମାସ ଆଡ଼କୁ ବାତ୍ୟାଟିଏ ହେବାର ସମ୍ଭାବନା ରହିଛି, ପବନ ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଯାହା ଜଣାପଡ଼ିଲାଣି ଯେ ସୂର୍ଯ୍ୟଙ୍କର ତାତି ଏତେ ପ୍ରଖର ହେଉଛି, ଯାହାଫଳରେ ଇଏ ମହାବାତ୍ୟାକୁ ମଧ୍ୟ ଯେ ନ ଆଣିବ ଏଭଳି ମଧ୍ୟ କିଛି କହିହେବନି। ତେଣୁ ଯାହା ଗ୍ରହ ସ୍ଥିତି ରହିଛି ଏବଂ ପ୍ରାକୃତିକ ପରିବେଶ ମଧ୍ୟ ଯାହା ବର୍ତ୍ତମାନ ରହିଛି, ୟାକୁ ଯଦି ଆମେ ମିଶାଇ ଦେବା ତେବେ ଜାଣିବା ଯେ ଚଳିତ ବର୍ଷ ଯାହା ସାର୍ କହୁଛନ୍ତି ତାହା ମଧ୍ୟ ଘଟିବାର ସମ୍ଭାବନା ଅଛି।
ଆଚ୍ଛା, ତ ଓଡ଼ିଶାକୁ ଏହା ଆମ ରାଜ୍ୟକୁ କେତେ ଦୂର ପ୍ରଭାବିତ କରିବ?
କେତେ ବିପଦ ରହିଛି?
ଯେହେତୁ ଆମ ରାଜ୍ୟର ବହୁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସମୁଦ୍ରକୂଳିଆ ଅଞ୍ଚଳ ଅଛି, ତେଣୁ ଯେତେବେଳେ ପବନ ହେବ, ସେ ପବନ ନିଶ୍ଚିତ ଭାବରେ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ସେଥିପାଇଁ ମଧ୍ୟ ସୂଚନା ଯାହା ବର୍ତ୍ତମାନ ମିଳୁଛି, ତେଣୁ ଆମର ଏଇ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ହିଁ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ଆଉ ଗୋଟିଏ ବଡ଼ ସୁଖଦାୟକ ଘଟଣା ଯେ ଚଳିତ ବର୍ଷ ଯେଉଁ ପାଞ୍ଜିରେ ଯାହା ବ୍ୟବସ୍ଥା ଅଛି, ଆମେ ଦେଖୁଛୁ ଯେ ଶୁକ୍ର ହେଉଛନ୍ତି ଚଳିତ ବର୍ଷର ରାଜା ଏବଂ ଚନ୍ଦ୍ର ହେଉଛନ୍ତି ଚଳିତ ବର୍ଷର ମନ୍ତ୍ରୀ ଏବଂ ବୃହସ୍ପତି ହେଉଛନ୍ତି ପୁରୋହିତ। ତେଣୁ ଏଇ ଯେଉଁ ତିନି ଗୋଟି ଶୁଭ ଗ୍ରହ ରହୁଛନ୍ତି, ଏଇ ଶୁଭ ଗ୍ରହ ସେମାନଙ୍କର ମଧ୍ୟ ଶୁଭ ଦୃଷ୍ଟି ଓଡ଼ିଶା ଉପରେ ପକାଇବେ। ତେଣୁ ଓଡ଼ିଶାରେ ଯେତେ ଦୂର ପର୍ଯ୍ୟନ୍ତ ଯେଉଁ ବାତ୍ୟା ବିଭୀଷିକା ସବୁ ଘଟିବାର ଅଛି, ତାହା ମଧ୍ୟ କେତେକାଂଶରେ ନ୍ୟୁନ ହେବ, ଯାହାଫଳରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେତେ ପରିମାଣରେ ଆମେ ଆଶା କରୁଛେ, ଭାବୁଛୁ, ନିଶ୍ଚିତ ଭାବରେ ସେ ଲାଘବ ହେଇକିରି ରହିବ।
ଏହାର ପ୍ରଭାବ ଟିକେ କମ୍ ହୋଇଯାଇପାରେ।
କାହିଁକି ନା ଏ ଶୁଭ।
ଓକେ, ମୁଁ ପୁଣି ଥରେ ଡକ୍ଟର ଦାସ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମଧ୍ୟ ବିରଜା ସଂସ୍କୃତି ଗବେଷକ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଗଣନା କ'ଣ କହୁଛି ଯେ ଯେଉଁ କଥା ଆମେ ପାଣିପାଗକୁ ନେଇକରି ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହୁଁଛୁ, ଡକ୍ଟର ଲେଙ୍କା ଏବଂ ଡକ୍ଟର ଦାସ କହୁଛନ୍ତି ଯେ ଏଥର ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ଏଇ ବର୍ଷ ପ୍ରତ୍ୟେକ ବର୍ଷ ଭଳି କିଛି ନା କିଛି ମାତ୍ରାରେ ଆମେ ସାମ୍ନା କରିବା, ହୁଏତ ଟିକେ ପ୍ରଭାବ କମ୍ ରହିପାରେ, କିନ୍ତୁ କାର୍ତ୍ତିକ ମାସରେ ବା ନଭେମ୍ବର ମାସ ପାଖାପାଖିରେ ଆମେ ଏକ ମହାବାତ୍ୟାକୁ ସାମ୍ନା କରିବାକୁ ଯାଉଛେ।
ଆଜ୍ଞା ନମସ୍କାର।
ଆଜ୍ଞା।
ଆମର ପାଞ୍ଜିକାର ମାନଙ୍କର ଯୋଉ ମତ ସବୁ ରହୁଛି, ତାହା ସବୁ ଗ୍ରହ ଚଳନକୁ ଆଖି ଆଗରେ କରାଯାଉଛି।
ଆଜ୍ଞା।
ଏବଂ ବିରଜା ପାଞ୍ଜି ମତ ଅନୁସାରେ ଯେ ଏ ବର୍ଷ ବୃଷ୍ଟି କରିବା ପାଇଁ ଯୋଉ ମେଘ ଚାରିଜଣ ଥାଆନ୍ତି, ସେଥିମଧ୍ୟରୁ ଦ୍ରୋଣ ହଉଛନ୍ତି ଏ ବର୍ଷର ମେଘ ଏବଂ ତାଙ୍କର ଅବସ୍ଥା ହଉଛି ବୃଦ୍ଧା। ଯାହା ହଉ, ସେ ଏ ବର୍ଷ ଅତ୍ୟଧିକ ନହେଲେ ବି ମଧ୍ୟମ ଧରଣର ବୃଷ୍ଟି କରିବେ ଏବଂ ଯେଉଁ ମଧ୍ୟମ ଧରଣର ବୃଷ୍ଟି ହବ ତାହା ସବୁ ଜାଗାରେ ସମାନ ପରିମାଣରେ ହବ ନାହିଁ। ମନେକର ଇନ୍ଦ୍ର 100 ଦିନ ବୃଷ୍ଟି କଲେ, ସେଥିମଧ୍ୟରୁ ସମୁଦ୍ରକୁ ଯିବ 50 ଦିନ, 30 ଦିନ ଯିବ ପର୍ବତ ନଦୀ, ଅବଶିଷ୍ଟ 20 ଦିନ ଆମର ହବ ସ୍ଥଳଭାଗକୁ। ତେଣୁ ସେଇ ଯୋଉ ବୃଷ୍ଟି ହବ ତା ଦେହରେ ଆମର ଓଡ଼ିଶାର ଉପକୂଳ ଅଞ୍ଚଳରେ ବିଶେଷ କରି ପୁରୀ, ଗଞ୍ଜାମ, ଗଜପତି, ଭଦ୍ରକ, ପାରାଦୀପ, ବାଲେଶ୍ୱର, ବାରିପଦା ଇତ୍ୟାଦି ଅଞ୍ଚଳ ମାନଙ୍କରେ ଅଚାନକ ବୃଷ୍ଟି ହବ ଏବଂ ଅଚାନକ ବୃଷ୍ଟିରେ ବହୁତ ବାତ୍ୟା, ବନ୍ୟାଦିର ସୂଚନା ମିଳୁଛି।
ଆଜ୍ଞା
ତେଣୁ ଆମର ପାଞ୍ଜିକାରକ ମତ ଅନୁସାରେ ଏଇ ଅଞ୍ଚଳ ମାନଙ୍କରେ ଅଧିକ ବୃଷ୍ଟି, ଅଚାନକ ବୃଷ୍ଟି, ବନ୍ୟା, ବାତ୍ୟା ଆଦି ଦେଖାଯିବାର ସୂଚନା ମିଳୁଛି।
ପାଞ୍ଜିକାରେ ସୂଚନା ଦଉଛନ୍ତି ଯେ ଭଲ ବୃଷ୍ଟି ହେଇପାରେ। ଏପଟେ ଆଇଏମଡି ମଧ୍ୟ ପୂର୍ବାନୁମାନ କରିସାରିଛି, ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଭଲ ବର୍ଷାର ବା ଭଲ ବା ସ୍ୱାଭାବିକ ମୌସୁମୀର ସୂଚନା ଦେଇସାରିଛି, ପୂର୍ବାନୁମାନ କରିସାରିଛି।
ଯେହେତୁ ଏ ବର୍ଷ ଯାହା ଆମର ବିରଜା ପାଞ୍ଜି କହୁଛି ଯେ ଆମର ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଟିକେ ବିଳମ୍ବ ହେଇପାରେ, କିନ୍ତୁ ହେଲେ ମଧ୍ୟ ସୁବୃଷ୍ଟି ନିଶ୍ଚିତ ଏବଂ ସୁବୃଷ୍ଟି ଫଳରେ ଦେଶରେ ସୁନ୍ଦର ଶସ୍ୟ ଉତ୍ପାଦନ ହବ ଏବଂ ଦେଶର ପ୍ରାୟ ଶସ୍ୟ ଆମର 75 ଭାଗ ସୁନ୍ଦର ଭାବରେ ଉତ୍ପାଦିତ ହବ, ଏଥିରେ ସନ୍ଦେହ ନାହିଁ। ଆଉ ବର୍ଷା
ତ ଚାଷୀ କୂଳ ପାଇଁ ଏକ ଭଲ ଖବର ରହିବ କି?
ଆଜ୍ଞା, ନିଶ୍ଚିତ ଭାବରେ ଚଳିତ ବର୍ଷ ନିଶ୍ଚିତ ଭାବରେ ସୁବୃଷ୍ଟି, ଯେଉଁ ବୃଷ୍ଟି ଫଳରେ ବିଶେଷ କିଛି କ୍ଷତି ହବ ନାହିଁ। ସ୍ଥାନେ ସ୍ଥାନେ କୌଣସି କୌଣସି ଜାଗାରେ ବୃଷ୍ଟି ଦ୍ଵାରା ବନ୍ୟା ଅନ୍ୟାନ୍ୟ ଦେଖାଯାଇପାରେ, କିନ୍ତୁ ମୋଟାମୋଟି ଭାବରେ ଆମ ଉତ୍କଳ ପାଇଁ, ଓଡିଶା ପାଇଁ ବର୍ଷ ଶୁଭ ସୂଚନା ଜଣା ପଡୁଛି।
ତ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମିଶ୍ର ଫେରିବି। ଭଲ ଶସ୍ୟ ଅମଳ ହେବ, ଚାଷୀ କୂଳ ପାଇଁ ଗୋଟେ ଭଲ ଖବର ରହିଛି, କୃଷି ଏବଂ କୃଷକର କିଛି ଗୋଟେ ଭଲ ଖବର ଆମ ପାଇଁ ଆସୁଛି। ଡକ୍ଟର ଲେଙ୍କା, ତ ଆପଣଙ୍କ ଅନୁମାନ କ'ଣ କହୁଛି, ଆପଣଙ୍କ ପୂର୍ବାନୁମାନ କ'ଣ କହୁଛି? ଆଇଏମଡି ପୂର୍ବରୁ କହିସାରିଛି ସ୍ୱାଭାବିକ।
ଆଇଏମଡି ବି ଯାହା କହିଛି, ଆମେ ତ ପଞ୍ଜିକାରେ ବର୍ଷକ ପୂର୍ବରୁ ସବୁ କିଛି ସ୍ପଷ୍ଟ ଭାବରେ ଆମେ ଲିପିବଦ୍ଧ କରିଥାଉ ଆମର ଗଣନା ଅନୁସାରେ, ଆମେ ତା ସ୍ପଷ୍ଟ କରିସାରିଛୁ। ପଣ୍ଡିତ ମହାଶୟ ଯେଉଁ କହିଲେ କି ପାଖାପାଖି 70 ଭାଗ ସମୁଦ୍ରରେ ହେବ, ସେଇଟା ନୁହେଁ। ସମୁଦ୍ର ଭାଗରେ, ସମୁଦ୍ରରେ 55% ଏଥର ହେବ ଏବଂ ସ୍ଥଳ ଭାଗରେ 45 ହେବ, ନଦୀ ହ୍ରଦରେ ପାଖାପାଖି 20 ଭାଗ ହେବ ଏବଂ ଆଉ ଯେଉଁ 25 ଭାଗ 30 ଭାଗ ରହିବ ସେଇଟା ଭୂପୃଷ୍ଠରେ ହେବ, ଯାହା ଚାଷୀ କୂଳ ପାଇଁ ଅତ୍ୟନ୍ତ ଶୁଭ ହେବ। ପାଞ୍ଜିକୁ ପାଞ୍ଜି ଟିକେ ଭିନ୍ନ ରହିଛି ଗଣନା ଏବଂ ଓଡ଼ିଶାର ସ୍ଥିତିକୁ ନେଇ ଟିକେ ଟିକେ ଭିନ୍ନ ରହିଛି। ତେବେ ଓଡ଼ିଶା ଭିନ୍ନ ଭିନ୍ନ ମତ ବି ରହିବ।
ଭିନ୍ନ ଭିନ୍ନ ମତ ବି ଆସିବ।
ଓଡ଼ିଶାର ଉପକୂଳବର୍ତ୍ତୀକୁ ଯଦି ଦେଖିବା ତେବେ ନିଶ୍ଚୟ ବନ୍ୟାକୁ ଆମେ ଏଡ଼େଇ ଦିଆଯାଇପାରିବ ନାହିଁ। ଏ ବର୍ଷ ବନ୍ୟାର ବିଭୀଷିକା ଆମକୁ ପ୍ରଭାବକୁ ଭୋଗ କରିବା ପାଇଁ ପଡ଼ିବ, ସେଥିପାଇଁ ପ୍ରସ୍ତୁତି ରହିବା ପାଇଁ ପଡ଼ିବ।
ୟାର ପ୍ରଭାବ ମଧ୍ୟ ଅଧିକ
ପ୍ରଭାବ ମଧ୍ୟ ରହିବ ଏବଂ ବାତ୍ୟା ମଧ୍ୟ ଉପକୂଳ ବ୍ରହ୍ମପୁର ପାଖରୁ ଆରମ୍ଭ କରିକିରି ବାଲେଶ୍ୱର ଯେଉଁ ଉପକୂଳ ରାଜ୍ୟ, ଯେଉଁ ରାଜ୍ୟର ଉପକୂଳ ଜିଲ୍ଲା ଗୁଡ଼ିକ ରହିଲା, ସେମାନେ ମଧ୍ୟ ବାତ୍ୟାରେ ଭୟଭୀତ ହେବେ ଏବଂ ବ୍ୟଥିତ ହେବେ।
ଇଏ ତ ଅସଲ ପାଣିପାଗ ବିଷୟରେ ଆମେ ଆଲୋଚନା କଲେ ଡକ୍ଟର ଦାସ ଏବଂ ଡକ୍ଟର ଲେଙ୍କା ଏବଂ ସୁକ୍ତ ମିଶ୍ର। ଆମେ କିନ୍ତୁ ପରବର୍ତ୍ତୀ ସମୟରେ ଛୋଟ କମର୍ସିଆଲ ବ୍ରେକ୍ ନେବା। ବ୍ରେକ୍ ପରେ ରାଜନୈତିକ ପାଣିପାଗ, ଯାହା ପରେ ସାରା ଦେଶବାସୀଙ୍କର ଏବଂ ରାଜ୍ୟବାସୀଙ୍କର ଉତ୍କଣ୍ଠା ଏବଂ ଉତ୍ସାହ ରହିଥାଏ, ତାକୁ ନେଇକରି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଅସଲ ପାଣିପାଗ ବିଷୟରେ ଜାଣିଲେ, କିନ୍ତୁ ରାଜନୈତିକ ପାଣିପାଗ କ'ଣ କହୁଛି, ଯାହାକୁ ନେଇକରି ସାରା ଓଡ଼ିଶାବାସୀଙ୍କର ଉତ୍ସାହ ଏବଂ ଉତ୍କଣ୍ଠା ରହିଛି। ଡକ୍ଟର ଲେଙ୍କା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ରାଜନୈତିକ ଦୃଶ୍ୟପଟରେ କିଛି ଚିତ୍ର ବଦଳିବ କି? ପ୍ରଥମେ ଓଡ଼ିଶାରୁ ହିଁ ଆରମ୍ଭ କରିବାକୁ ଚାହିଁବା।
ଆଜ୍ଞା ଦେଖନ୍ତୁ, ଯେଉଁ ଟିକେ ହଟଚମଟ ଦେଖାଦେବ, ଓଡ଼ିଶାରେ ବିଜେପିର ସ୍ଥିତି ଆଉ ଟିକେ ଭଲ ରହିବ, କିନ୍ତୁ ସରକାରକୁ ଆସିବା ପାଇଁ ତାଙ୍କୁ କଷ୍ଟ ହେବ। କିନ୍ତୁ ବିଜେପି ଭଲ କାମ କରିବ ଏଥର, ବହୁତ ଭଲ କରିବ ବିଜେପି ପୂର୍ବ ଅପେକ୍ଷା। ଏବଂ ଅନ୍ୟ ଛୋଟ ଛୋଟ ରାଜନୈତିକ ଦଳମାନେ ମଧ୍ୟ ସେମାନଙ୍କର ପାରଦର୍ଶିତା ଏଥର ହାସଲ କରିବେ। କାରଣଟା କ'ଣ ରହିଛି ନା, କାରଣ ହେଉଛି ବୃହସ୍ପତିଙ୍କର ଯେଉଁ ଚଳନ ରହିଛି 23 ଏପ୍ରିଲରେ ଅକ୍ଷୟ ତୃତୀୟା ଦିନ ରବିବାର ଦିନ ଏବଂ ମଙ୍ଗଳଙ୍କ ସହିତ ଯୋଗ ହେବେ ଏବଂ ଶୁକ୍ର ଏବଂ ବୃହସ୍ପତି ବହୁତ ଶୁଭ ଅଛନ୍ତି। ଯେହେତୁ ଶୁକ୍ର ବୃହସ୍ପତି ଶୁଭ ଅଛନ୍ତି, ଅନେକ ନୂତନ ରାଜନୈତିକ ନେତାମାନେ ସୃଷ୍ଟି ହେବେ ଏଥର ଦେଖିବେ।
କିଛି ନୂଆ ନେତାଙ୍କୁ ଆମେ ଦେଖିବୁ,
ବହୁତ ନୂଆ ନେତା ଆପଣ ଦେଖିବେ। ସରକାରରେ ବି ଆପଣ ଦେଖିବେ 40% ପରିବର୍ତ୍ତନ ହେଇଯିବ, ଦେଖିବେ ନେତାଙ୍କର ସ୍ଥିତି ପରିବର୍ତ୍ତନ ହେବ। ଏକ କଥା। ଦ୍ୱିତୀୟ କଥାଟି ହେଉଛି, ଯେଉଁ ଛୋଟ ଛୋଟ ରାଜନୈତିକ ଦଳମାନେ ଅଛନ୍ତି, ଯେଉଁଟାକ ଜାତୀୟ ଦଳ ଅଛନ୍ତି, ସେମାନେ ମଧ୍ୟ ଅନେକ କିଛି ପାରଦର୍ଶିତା ଦେଖେଇବେ। କିନ୍ତୁ ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିବ, ଏଇଟା ସ୍ପଷ୍ଟ। ଏବଂ ଆଉ କିଛି କିଛି ଛୋଟ ଦଳମାନେ ମଧ୍ୟ କିଛି କିଛି ଇଣ୍ଡିଭିଜୁଆଲି କିଛି କିଛି ସ୍ଥାନ ଅଧିଗ୍ରହଣ ନିଶ୍ଚୟ କରିବେ।
ଓକେ, ଡକ୍ଟର ନରେଶ ଦାସ, ଆପଣଙ୍କର ଆକଳନ କ'ଣ କହୁଛି?
ଯାହା ଗ୍ରହମାନଙ୍କର ସ୍ଥିତି ଅଛି ସେଥିରୁ ଜଣାପଡ଼ୁଛି ରାଜନୈତିକ ପାଣିପାଗ ବଡ଼ ଉଷ୍ମ ହେବ। ତାର କାରଣ ହେଉଛି ଧନୁ ମାସ ଏବଂ ମକର ମାସ ଯେତେବେଳେ ଅତିବାହିତ ହେବ, ଅର୍ଥାତ୍ ଡିସେମ୍ବର ଜାନୁଆରୀ ବେଳକୁ ଯେତେବେଳେ ଧନୁ ଏବଂ ମକର ମାସ ଏ ଦୁଇଟା ମାସ ଅତିବାହିତ ହେବ, ସେତେବେଳେ ଗୋଟିଏ ଗୋଟିଏ ରାଶିରେ ଚାରି ଚାରିଟା ଗ୍ରହ ରହିବାର ସମ୍ଭାବନା ଅଛି। ତେଣୁ ଇଏ ଗୋଟିଏ ବଡ଼ ବିତ୍ପାତ ଯୋଗ। କାରଣ ଶାସ୍ତ୍ର କହୁଛି ଏକ ରାଶୌ ଯଦା ଯାନ୍ତି ଚତୁରୋ ପଞ୍ଚବ୍ୟା ଗ୍ରହାଃ ପ୍ଲାବୟନ୍ତି ମହି କୃଷ୍ଣା ରୁଧୁରେଣ ଜଳୀୟ ନବା। ଯେତେବେଳେ ଚାରି ଚାରିଟା ଗ୍ରହ ଗୋଟିଏ ଗୋଟିଏ ରାଶିରେ ଅବସ୍ଥାନ କରନ୍ତି, ସେହି ସମୟରେ ରାଜ୍ୟରେ ବଡ଼ ବିଶୃଙ୍ଖଳା ଦେଖାଯାଏ। ତେଣୁ ଏହି ବିଶୃଙ୍ଖଳାର ସ୍ୱରୂପ ଯେଉଁ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ଯିଏ ଶାସନରେ ଅଛନ୍ତି ଏବଂ ଯେଉଁମାନେ ଶାସନକୁ ଯିବା ପାଇଁ ଇଚ୍ଛୁକ ଅଛନ୍ତି, ଉଭୟ ଏତେ ପରିମାଣରେ ଚେଷ୍ଟାଶୀଳ ହେବେ ଯାହାଫଳରେ ତାହା ଏକ ଚରମ ସୋପାନରେ ପହଞ୍ଚିବ।
ଡକ୍ଟର ଦାସ,
ବର୍ତ୍ତମାନ ଯାହା ବିଚାର କରାଯାଉଛି ଯେ ବର୍ତ୍ତମାନ ଯେଉଁ ଯିଏ ଶାସନରେ ଅଛନ୍ତି ସେ ନାନା ପ୍ରକାର ଯୋଜନା କରିବେ, ନାନା ପ୍ରକାର ଯୋଜନା ଏବଂ ରୂପାୟନ କରି ସେ ଲୋକମାନଙ୍କୁ ପ୍ରଲୋଭିତ କରିବେ। କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି ଏବଂ ଯେଉଁମାନେ ଚାହୁଁଛନ୍ତି ଆମେ ଶାସନ ଗାଦି ହାସଲ କରିବୁ, ସେମାନଙ୍କର ବିରୋଧର ସ୍ୱର ମଧ୍ୟ ଏତେ ଶାଣିତ ହେବ ଯାହାଫଳରେ ସେମାନେ ମଧ୍ୟ ଆଗକୁ ଗଲା ଭଳି ଜଣାପଡ଼ିବ। ତେଣୁ ଲୋକମାନେ ଚିନ୍ତାରେ ପଡ଼ିବେ ଯେ ବାସ୍ତବିକ ଆମ ପାଇଁ କିଏ ହିତକାରୀ ହେବ। ସେଥିପାଇଁ ନାନା ଉପଦ୍ରବ ମଧ୍ୟ ଘଟିବ।
ଶାସକ ଦଳ
ଆଉ ଗୋଟିଏ ଶୁଭ ସୂଚନା ରହିଛି ଯେ ଚଳିତ ବର୍ଷ,
ଆଜ୍ଞା କୁହନ୍ତୁ।
ଆଉ ଗୋଟିଏ ଶୁଭ ସୂଚନା ରହିଛି ଯେ ଚଳିତ ବର୍ଷ ବୁଧ ହେଉଛନ୍ତି ପରୀକ୍ଷକ।
ତେଣୁ ବୁଧ ହେଉଛନ୍ତି ଗୋଟିଏ ପଣ୍ଡିତ ଗ୍ରହ, ଗୋଟେ ବିଚକ୍ଷଣ ଗ୍ରହ। ସେ ଯେତେବେଳେ ପରୀକ୍ଷକ ଅଛନ୍ତି ସେ, ତେଣୁ ରାଜ୍ୟରେ ଯେତେ ଜାଲିଆତି ଚାଲିଛି, ରାଜ୍ୟରେ ଯେତେ
ଦୁର୍ନୀତି,
ଏଇସବୁ କାର୍ଯ୍ୟ ସବୁ ଚାଲିଛି, ଯେଉଁଗୁଡ଼ାକ କୂଟକପଟ କାର୍ଯ୍ୟ, ତାହା ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ। ତେଣୁ ଲୋକଲୋଚନକୁ ଆସିଲା ବେଳକୁ ଲୋକମାନଙ୍କର ଯେ ସେ ତା ଦେହରେ ଯଦି କୌଣସି ଦଳୀୟ ଲୋକ ତା ଦେହରେ ସଂଶ୍ଳିଷ୍ଟ ଥିବେ, ନିଶ୍ଚିତ ଭାବରେ ସେ ଦଳ ପ୍ରତି ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଇବ।
କିନ୍ତୁ ଏ ଚର୍ଚ୍ଚା ବି ଡକ୍ଟର ଦାସ, ମୁଁ ଟିକେ ରୋକିବାକୁ ଚାହୁଁଛି ଆପଣଙ୍କୁ ଯେ ଏ ଚର୍ଚ୍ଚା ମଧ୍ୟ ହେଉଛି ଡକ୍ଟର ଲେଙ୍କା ଯେ 2023ର ଶେଷ ଭାଗରେ ନିର୍ବାଚନ ହୋଇଯାଇପାରେ, ସେମିତି କିଛି ଅନୁମାନ କରାଯାଇପାରେ?
ଏବଂ ଏ ସମୟରେ କୌଣସି ବ୍ୟକ୍ତି
ଆମର ପଣ୍ଡିତ ମହାଶୟ ଯେଉଁ ସ୍ପଷ୍ଟ ବି କଲେ, ଯେଉଁ ନଭେମ୍ବର ଡିସେମ୍ବର, ମୁଁ ଆଉ ଗୋଟେ ଆଡ଼୍ କରିଦେଉଛି ଜାନୁଆରୀ, ଏଇ ସମୟ ବି ନିର୍ବାଚନ ହେଇପାରେ। କିନ୍ତୁ ଏଇ ସ୍ଥିତି ଏତେ ଗଣ୍ଡଗୋଳିଆ କରିବ, ଏତେ ଗଣ୍ଡଗୋଳିଆ କରିବ, ସରକାରଙ୍କୁ ମଧ୍ୟ ବହୁତ ସମସ୍ୟା ଭିତରେ ପକେଇବ ଏବଂ ନିର୍ବାଚନ ସରକାର ସ୍ଥିର କିଛି କରିପାରିବେନି, କ'ଣ କରିବେ, ଏବଂ ଅନେକ ଅମଳାଙ୍କର ଭୁଲ କାର୍ଯ୍ୟ ପଦାକୁ ଆସିବ, ଯୋଉଥିରେ ସରକାର ସେଇ ସମୟରେ ଦେଖିବେ ପୁରା ବ୍ୟଥିତ ହେବେ, ବ୍ୟଥିତ ହେବେ। ଏବଂ ଜାଲ ଯୋଉ କଥା କହିଲେ କି ବୁଧ ଯେହେତୁ ପରୀକ୍ଷିତ, ବୁଧ ହଉଛନ୍ତି ନ୍ୟାୟୀ ଗ୍ରହ, ସିଏ ସ୍ପଷ୍ଟ ଯେଉଁ ଯେତେ ସବୁ ସମସ୍ୟା ହେଇଥିବ, ଚୋରି ଡକାୟତି ଭଣ୍ଡାମି ଠକାମି, ତାହା ସବୁ ସେତିବେଳକୁ ପ୍ରସ୍ଫୁଟିତ ହେଇଯିବ। ଦେଖିବେ ନଭେମ୍ବର ବେଳକୁ ସବୁ ଜିନିଷ ଯୋଉଠି ଯାହା ହେଇଥିବ ଫୁଟିକି ବାହାରିବ। ତେଣୁ ଗୋଟେ ଗୋଳମାଳିଆ ସ୍ଥିତି ହେଇଯିବ ଶାସକ ଦଳ ପାଇଁ।
ଶାସକ ଦଳ ପାଇଁ।
ସରକାର ସେତେବେଳେ ଚାହିଁଲେ ହୁଏତ ନିର୍ବାଚନ ପାଇଁ ମଧ୍ୟ ଡିକ୍ଲାରେସନ କରିପାରନ୍ତି, ମାନସିକ ସ୍ତରରେ ପ୍ରସ୍ତୁତ ହେଇପାରନ୍ତି, କାହିଁକି ନା ବୁଧଙ୍କର ସ୍ଥିତି ଯେହେତୁ ବହୁତ ଷ୍ଟ୍ରଙ୍ଗ ହେଇଥିବ। ଦେଖିବେ ଏଥର ଯୋଉ ଟିକେଟ ସବୁ ଡିଷ୍ଟ୍ରିବ୍ୟୁଟ ହବ, ଅନେକଙ୍କର ଟିକେଟ ମିଳିବା କଷ୍ଟସାଧ୍ୟ ହେଇଯିବ। ଆପଣ ନିଶ୍ଚୟ ହେଇଯାଆନ୍ତୁ, ଦ୍ୱନ୍ଦ୍ୱ ଭିତରେ ରହିବେ ଏବଂ ଟିକେଟ ପାଇବା ପାଇଁ ଯିଏ ଭାବୁଥିବ ମୋତେ ଗ୍ୟାରେଣ୍ଟି ଅଛି, ତାକୁ ଟିକେଟ ମିଳିବନି।
ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିବେ,
ଆପଣ ଏଇଟା ସ୍ପଷ୍ଟ ହେଇଯାଆନ୍ତୁ।
ପଣ୍ଡିତ ମିଶ୍ର, ଆପଣଙ୍କ ଅନୁମାନ କ'ଣ କହୁଛି, ବିରଜା ପାଞ୍ଜି କ'ଣ କହୁଛି? ଯୋଉ କଥା ଡକ୍ଟର ଲେଙ୍କା ଏବଂ ଡକ୍ଟର ଦାସ ବି କହୁଛନ୍ତି ଯେ ଆଗକୁ ଆଗୁଆ ମଧ୍ୟ ନିର୍ବାଚନ ହୋଇଯାଇପାରେ, ଅମଲାଙ୍କର କିଛି ଭୁଲ ନିଷ୍ପତ୍ତି ସରକାରଙ୍କୁ ବିଚଳିତ କରିପାରେ ବା ଅପଦସ୍ଥ କରିପାରେ, ଏମିତି ଚିତ୍ର କିଛି ରାଜନୈତିକ ଦୃଶ୍ୟପଟରେ ଦେଖିବାକୁ ମିଳିପାରେ କି ଏ ବର୍ଷ?
ଆଜ୍ଞା, ସେ ତ ସାର୍ ମାନେ ଯାହା କହିଲେ, ଆମ ପାଞ୍ଜି ବି ମଧ୍ୟ ପ୍ରାୟ ସେଥିରେ ଏକମତ ରହିଛି ଯେ ଆମ ବିରଜା ପାଞ୍ଜିର କହିବା ଅନୁସାରେ ଚଳିତ ବର୍ଷ ଯେହେତୁ ଆମ ବିରଜା ପାଞ୍ଜିରେ ଚେଞ୍ଜ ହଉଛନ୍ତି, ବୃହସ୍ପତି ମୀନ ରାଶିରେ ଅଛନ୍ତି, ମୀନ ରାଶି ତାଙ୍କର ହଉଛି ସ୍ୱଗୃହ ଏବଂ ମୀନ ରାଶିରୁ ବୃହସ୍ପତି ଯିବେ ମେଷ ରାଶିକି, ମେଷ ରାଶି ହଉଛନ୍ତି ମଙ୍ଗଳଙ୍କର ସ୍ଥାନ। ତେଣୁ ସେ ସ୍ଥାନରେ ଅବସ୍ଥାନ କରିବା ପରେ ଆମ ରାଜନୀତି କ୍ଷେତ୍ରରେ ମାନେ ହଟଚହଟ ସୃଷ୍ଟି ହବାର ସମ୍ଭାବନା ରହିଛି। ନୂତନ ଯୋଉ କଥା କହିଲେ, ନୂତନ ଛୋଟ ଛୋଟ ଦଳ ସବୁ ମୁଣ୍ଡ ଟେକିବେ, ବିରୋଧୀ ଦଳ ନେତାମାନେ ମୁଣ୍ଡ ଟେକିବେ, ଏହା ମଧ୍ୟ ଆମ ପାଞ୍ଜି ତାକୁ ସ୍ୱାଗତ କରିଛି। ଏବଂ ଯାହା ହେଲେ ବି, ଯେତେ ପ୍ରକାର ପରିସ୍ଥିତି ସୃଷ୍ଟି ହେଲେ ବି, ଏମାନେ ବିଭିନ୍ନ ପ୍ରକାର ନୂତନ ନୂତନ ଯୋଜନା କରି, ଉନ୍ନୟନମୂଳକ କାର୍ଯ୍ୟ କରି ଲୋକମାନଙ୍କ ମାନସିକତାକୁ କିଣିବା ପାଇଁ ଚେଷ୍ଟା କରିବେ ଏବଂ ସେଥିରେ ସଫଳତା ହେବାର
ଏବଂ ବର୍ଷ ଶେଷ ଆଡ଼କୁ ଯୋଉ କଥା ଡକ୍ଟର ଲେଙ୍କା ଏବଂ ଡକ୍ଟର ଦାସ କହୁଛନ୍ତି, ବର୍ଷ ଶେଷ ଆଡ଼କୁ ବହୁତ ଦୁର୍ନୀତି, ବହୁତ ଘୋଟାଲା ବା ଅନିୟମିତତା ଏସବୁ ସାମ୍ନାକୁ ଆସିବ, ବହୁତ ଲୋକ ୟା ଭିତରେ ଛନ୍ଦି ହେବେ, ବଡ଼ ବଡ଼ିଆ ଲୋକ।
ଆଜ୍ଞା, ହଁ, ସେ ଜିନିଷ ବି ଠିକ, ସେ ଯାହା କହୁଛନ୍ତି ଏହା ନିଶ୍ଚିତ ଭାବରେ ସତ୍ୟ। ଏବଂ ବର୍ଷ ଶେଷ ଆଡ଼କୁ ଆମର ବିଶେଷ କରିକି 15/10/23 ତାରିଖ ଠାରୁ ରାହୁ କେତୁଙ୍କର ଯୋଉ ଚଳନ ହଉଛି, ସେ ସମୟରେ ନିଶ୍ଚିତ ଭାବରେ ଆମ ରାଜନୀତି କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେଇ ସାର୍ ମାନେ ଯାହା କହୁଛନ୍ତି ସେଇ ଅନୁସାରେ ଆମ ପାଞ୍ଜି ମଧ୍ୟ ଏକମତ ଅଛି। ତେଣୁ ଅଧିକା ତାକୁ ମୁଁ କହିବା ପାଇଁ ଚାହୁଁନି।
ଓକେ, ପଣ୍ଡିତ ମିଶ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ସମୟ ହେଲେ ଫେରୁଛି। ଡକ୍ଟର ଲେଙ୍କା, ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ସବୁ ପରିସ୍ଥିତି ରହିବ? କାରଣ ଆମେ 2-3 ବର୍ଷ ପୂର୍ବରୁ କୋଭିଡକୁ ସାମ୍ନା କଲେ, ଏବେ ମଧ୍ୟ କରୋନା ଧୀରେ ଧୀରେ ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଇଏ କିଛି ଚିନ୍ତାଜନକ ନୁହେଁ ତ? ଏ ବର୍ଷ ନାକେଦମ କରିବନି ତ?
ନିଶ୍ଚୟ ନିଶ୍ଚୟ ନାକେଦମ କରିବ ଯଦି ସତର୍କ। ଦେଖନ୍ତୁ, ଆମର ଆହୁରି ପ୍ରଭାବ ଏବେଠୁ ଆରମ୍ଭ କଲା। ଦେଖନ୍ତୁ, ଆମର ବିଷୁବ ରେଖାରେ ସୂର୍ଯ୍ୟ ପଦାର୍ପଣ କଲେ, ତା 2 ଦିନ ପୂର୍ବରୁ ଆପଣ ଯଦି ଦେଖିବେ ବେଦାନ୍ତର ଆସିଛି, ସୁପ୍ରିମକୋର୍ଟଙ୍କର ରାୟ ଆସିଛି। ତାର ପ୍ରଭାବଟା 7 ଦିନ ପୂର୍ବରୁ ମଧ୍ୟ ଆସିଥାଏ, ଯେତେବେଳେ ସ୍ଥାନ ପରିବର୍ତ୍ତନ ହୁଏ 7 ଦିନ ପୂର୍ବରୁ। ଆପଣ ଦେଖନ୍ତୁ, ଏବେ ସରକାର ବ୍ୟତିବ୍ୟସ୍ତ ଏଇସବୁ କାର୍ଯ୍ୟ ପାଇଁ, ସବୁ ଦଳମାନେ ଏକଜୁଟ ହେଇକରି ସରକାରଙ୍କୁ ଆକ୍ରମଣ କରୁଛନ୍ତି। ଇଏ ହେଲା ଗୋଟିଏ କଥା, ମୁଁ ସ୍ପଷ୍ଟ କରିଦେବା ପାଇଁ ଏଇ କଥାଟା କହୁଛି।
ଏବଂ ଏବେ ଯେହେତୁ ସୂର୍ଯ୍ୟ ମକର ରାଶିକୁ ଆସିଲେ, ଆପଣ ଯଦି ପୂର୍ବରେ ଯେତେବେଳେ କୋରୋନା ଆରମ୍ଭ ହେଲା ଆପଣ ଦେଖିଥିବେ ଏଇ ସମୟଟା ଧୀରେ ଧୀରେ ଅଧିକରୁ ଅଧିକ ରୋଗଗ୍ରସ୍ତ ହେଇଥିଲେ ଲୋକ ଏଇ ସମୟରେ ଖାସ କରି।
ଏଇ ସମୟରେ ଖାସ କରି।
ଏବଂ ଏଇ ଯେଉଁ ସମୟ ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଦେଖନ୍ତୁ 15 ଦିନ ପୂର୍ବରୁ ତାର ଆରମ୍ଭ ହେଇଗଲାଣି, ଯେତେବେଳେ ସୂର୍ଯ୍ୟ ଥିଲେ ମୀନ ରାଶିରେ, ମୀନ ରାଶିରେ 15 ଦିନ ରହିଛନ୍ତି, ଆଉ ପର ଯେଉଁ 15 ଦିନ ରହିଛନ୍ତି ଦେଖିବେ ଧୀରେ ଧୀରେ ରୋଗ ସ୍ଥିତି ବଢ଼ି ବଢ଼ି ଲାଗିଛି। ଏବଂ ଏଇଟା ମଧ୍ୟ ଆଜିଠାରୁ ଆହୁରି ବଢ଼ିବ ଏବଂ 23 ତାରିଖ ଠାରୁ ଆହୁରି ବଢ଼ିବ, ଯାହା ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥା ହେବ। ଏବଂ ଏହାକୁ ମଧ୍ୟ ପ୍ରତିହତ ସହଜରେ କରିପାରିବେ ସରକାର, ଏଇଟାକୁ ପ୍ରତିହତ କରିପାରିବେ, ତାଙ୍କୁ କିଛି ସମସ୍ୟା ହେବନି। କିନ୍ତୁ ଜୁଲାଇ ଅଗଷ୍ଟ ବେଳକୁ ତାଙ୍କୁ ଅଧିକ ଗୁରୁତ୍ୱ ରହିବ ଏବଂ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ସ୍ୱାସ୍ଥ୍ୟ ସମସ୍ୟା ଅଧିକ ଦେଖାଦେବାର ସମ୍ଭାବନା ରହିଛି।
ବିପଦ ରହିବ। ଓକେ, ଲାଷ୍ଟ ରିଆକ୍ସନ୍ ଡକ୍ଟର ଦାସ, ଏ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ପୁଣି ଏକ ବିପର୍ଯ୍ୟୟକୁ ଆମେ ସାମ୍ନା କରିପାରେ କି, ଯେମିତି ଆମେ 19-20 ମସିହାରେ ସାମ୍ନା କରିଥିଲେ କରୋନାକୁ ନେଇ?
ହଁ, ଯାହା ବର୍ତ୍ତମାନ ଜଣାପଡ଼ିଲା ଯେ ବୃହସ୍ପତି ଯିବେ ମେଷ ରାଶିକୁ, ପାପଗ୍ରହ ମଙ୍ଗଳଙ୍କ ସହିତ ରହିବେ। ଏବଂ ଆଉ ଗୋଟିଏ ଘାତକ ଜିନିଷ ରହିଛି କ'ଣ, ସେଠି ଶନିଙ୍କର ବୃହସ୍ପତିଙ୍କ ଉପରେ ପୂର୍ଣ୍ଣ ଦୃଷ୍ଟି ରହିବ। ଶନି ମଧ୍ୟ ଗୋଟେ ପାପଗ୍ରହ ଏବଂ ଚଳିତ ବର୍ଷ ଶନି ହେଉଛନ୍ତି କରଣ। ଶନିଙ୍କର ପ୍ରଭାବ ରାଜ୍ୟ ଉପରେ ବେଶୀ ରହିବ।
ଓକେ,
ତେଣୁ ଶନିଙ୍କର ପ୍ରଭାବ ଯେତେବେଳେ ରହିବ ସେତେବେଳେ ଏଇ ଯେଉଁ ମହାମାରୀର ସମସ୍ୟା ସୃଷ୍ଟି ହେବ।
ତ କିଛି କିଛି କ୍ଷେତ୍ରକୁ ଆମେ ଆଲୋଚନାରେ ସାମିଲ କରିପାରିଲେ, ସେ ରାଜନୀତି ହଉ, ସେ ପାଣିପାଗ ହଉ ଏବଂ ସ୍ୱାସ୍ଥ୍ୟ ହଉ।
ଆପଣ ଦେଖନ୍ତୁ, ମହାମାରୀ ଆସିଲା, ଏବେ ଦୁଇ ଜଣ ଲୋକ ମଲେଣି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ନରେଶ ଦାସ, ଡକ୍ଟର ଲେଙ୍କା, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଏବଂ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର, ବିରଜା ସଂସ୍କୃତି ଗବେଷକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ତାଙ୍କର ଆକଳନ ଏବଂ ତାଙ୍କର ପୂର୍ବାନୁମାନ କ'ଣ କହୁଥିଲେ। ତ ବହୁତ ବହୁତ ଧନ୍ୟବାଦ। ନୂଆ ପାଞ୍ଜି କ'ଣ କହୁଛି ସେ ବାବଦରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏମାନଙ୍କ ସହିତ। ସମୟ ସରିଆସିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।